ତୋ ପାଖରେ କୌଣସି ବିକଳ୍ପ ନାହିଁ। ମୋ ବିବେକକୁ କିଏ ମାରିଛି ତା ନାଁଟା କହ, ତା ନହେଲେ ମୁଁ
କହୁଛି, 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 କହୁଛି। ବିବେକକୁ ମାରିଛନ୍ତି ସାଇଙ୍କ ମାମା ଲକ୍ଷ୍ମୀ ମଙ୍ଗରାଜ।
ଏଇଟା କ'ଣ ସତ? ଲକ୍ଷ୍ମୀ ଯେମିତିକା, ସତରେ କ'ଣ ସିଏ ଏମିତି କରିପାରେ?
ମୁଁ ତ ଆପଣଙ୍କୁ ସତ କହିଦେଲି, ଏବେ ତ ଆପଣ ସାଇଙ୍କୁ ଛାଡ଼ି ଦିଅନ୍ତୁ।
ଯଦି ତୁ ଯାହା କହିଲୁ ସତ, ଲକ୍ଷ୍ମୀ ଯଦି ସତରେ ମୋ ନାତିଆକୁ ମାରିଛି, ତାହେଲେ ତ ମୁଁ ପ୍ରଥମେ ଏବେ ସାଇକୁ ମାରିବା କଥା। ମୁଣ୍ଡ ବଦଳରେ ମୁଣ୍ଡ, ଠିକ ସେମିତି ମୋ ନାତିଆ ବଦଳରେ ସାଇ। ଏଇଟା ହିଁ ତ ପ୍ରତିଶୋଧର ସୂତ୍ର। ୟାଠୁ ବଡ଼ ପ୍ରତିଶୋଧ ଆଉ କଣ ହେଇପାରେ?
ନା, ଆପଣ କଥା ଦେଇଥିଲେ ମୁଁ ଆପଣଙ୍କୁ ସତ କଥା କହିଦେଲେ ଆପଣ ସାଇଙ୍କୁ ଛାଡ଼ିଦେବେ ବୋଲି। ପ୍ଲିଜ ଛାଡ଼ି ଦିଅନ୍ତୁ ସାଇଙ୍କୁ।
ମା ତ ସେମିତି ବି କିଛି ବି କଥା ଦେଇନାହାନ୍ତି।
ସବୁ କଥା ମୁହଁରେ କହିବା ଦରକାର ହୁଏନି, କିଛି କଥା ନ କହିକି ବି ନିଜେ ବୁଝି ହୁଏ। ବିବେକଙ୍କୁ କିଏ ମାରିଛନ୍ତି ମୁଁ କହିଦେଲେ, ସାଇଙ୍କୁ ଛାଡ଼ିବା ପାଇଁ ମୁଁ କଥା ଦବାକୁ ଯେତେବେଳେ କହିଲି, ସେ ମତେ ପଚାରିଲେ ଆଗ ସେ ଲୋକର ନାଁ କହ। ତାର ଅର୍ଥ ଏଇଆ ଯେ ବିବେକକୁ କିଏ ମାରିଛି ସେ ମର୍ଡରର ନାଁ କହିଲେ ସେ ସାଇଙ୍କୁ ଛାଡ଼ିଦେବେ। ମୁଁ କଣ ଭୁଲ କହିଲି କୁହନ୍ତୁ?
ସତଟା ଜାଣିଲା ପରେ ମୁଁ ଆଗରୁ କଣ କହିଛି ଆଉ କଣ ଶୁଣିଛି ସେ ସବୁ ମୋ ପାଇଁ ମୂଲ୍ୟହୀନ, ମିଛ। ଏବେ ମୁଁ କେବଳ ଗୋଟିଏ କଥା ବୁଝେ, ମୋ ନାତିଆ ମୃତ୍ୟୁର ପ୍ରତିଶୋଧ। ଆଉ ସେଥିପାଇଁ ମୁଁ ମୋ ଶତ୍ରୁକୁ ସାରା ଜୀବନ ଛଟପଟ କରିବାକୁ ଚାହେଁ, ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ମୃତ୍ୟୁ ଯନ୍ତ୍ରଣା ଦେବାକୁ ଚାହେଁ। ଆଉ ସେଇଟା ଆରମ୍ଭ ହବ ସାଇର ମରଣରୁ।
ଭୁଲ କହୁଛନ୍ତି ଆପଣ। ଆପଣଙ୍କ ପାଇଁ ସମାଜର ନୀତି ଆଦର୍ଶ ହୁଏତ ତୁଚ୍ଛ ହେଇପାରେ, କିନ୍ତୁ ଆପଣଙ୍କ ନିଜର ଗୋଟେ ନୀତି ଅଛି, ଯାହା ମୁଁ ଆପଣଙ୍କ ସହିତ ଆପଣଙ୍କ ଘରେ ରହିଲା ଭିତରେ ବୁଝିଛି। ଆପଣ ଥରେ ଯାକୁ ଶତ୍ରୁ ଭାବନ୍ତି ତାକୁ ମିତ୍ର ଆସନ ଦିଅନ୍ତିନି। ଠିକ ସେମିତି ଆପଣ ଥରେ ଯାକୁ କଥା ଦିଅନ୍ତି ସେ କଥା କେବେ ବି ଭାଙ୍ଗନ୍ତିନି। ଶତ୍ରୁ ସହିତ ଯେମିତି ନିଷ୍ଠାର ସହିତ ଶତ୍ରୁତା କରନ୍ତି, ଠିକ ସେମିତି ଦେଇଥିବା କଥାକୁ ବି ନିଷ୍ଠାର ସହିତ ପାଳନ କରନ୍ତି। ଆପଣ ନିଜେ କୁହନ୍ତି ଆପଣଙ୍କ କଥା, ଆପଣଙ୍କ ନିଷ୍ପତ୍ତି ହେଉଛି ପଥରର ଗାର। ଆପଣ ଥରେ ଯୋଉ ନିଷ୍ପତ୍ତି ନିଅନ୍ତି କୌଣସି ପରିସ୍ଥିତିରେ ବି ସେ ନିଷ୍ପତ୍ତି ବଦଳାନ୍ତିନି। ତାହେଲେ ଆଜି ଆପଣ ଆପଣଙ୍କ ନିଷ୍ପତ୍ତିରୁ ଓହରି ଯିବେ କେମିତି? ନିଜ ନୀତି ଆଉ ସିଦ୍ଧାନ୍ତକୁ କେମିତି ବଦଳାଇ ଦେବେ ଆପଣ? ଆପଣ ଯେତେ ନିଷ୍ଠୁର ହେଲେ ବି ସିଦ୍ଧାନ୍ତବାଦୀ, ସେଇଟା ମୁଁ ଜାଣିଛି। ଆଉ ସେଇଥିପାଇଁ ଲକ୍ଷ୍ମୀ ମାମା ମୋ ଶାଶୁ ହେଲେ ବି ତାଙ୍କ ନାଁ ଆପଣଙ୍କୁ ମୁଁ କହିଲି ସାଇଙ୍କ ଜୀବନ ରକ୍ଷା କରିବା ପାଇଁ। ତାପରେ ବି ଆପଣ ଯଦି ଆପଣଙ୍କ ସିଦ୍ଧାନ୍ତକୁ ବଦଳାଇ ଦେବେ, ତାହେଲେ ମୁଁ କହିବି ଆପଣ ଆଉ ସେ ଦେବିକା ରାଣୀ ହିଁ ନାହାନ୍ତି, ଯାହାଙ୍କୁ ଦିନେ ଏ ସହରର ଲୋକ ମୁଣ୍ଡ ନଇଁ ସମ୍ମାନ ଦଉଥିଲେ, ଅଣ୍ଡରୱାର୍ଲଡର ଲେଡି ଡନ୍ ନ କହି ମହାସାହେବାଣୀ ବୋଲି କହୁଥିଲେ।
ମା, ୟାର ଲହୁଣୀ ମରା କଥାକୁ ଜମା ବିଶ୍ୱାସ କରନ୍ତୁ ନାହିଁ। ଇଏ ଏମିତି ଟେକାଟେକି କରି କହି ସାଇକୁ ଏଠି ନେଇ ଖସି ଯିବାକୁ ଚାହୁଁଛି, ଆମକୁ ବୋକା ବନେଇବାକୁ ଚାହୁଁଛି ସେ। ମା, ସତରେ ଯଦି ଏଠୁ ସାଇକୁ ନେଇ ଏ ଶ୍ରଦ୍ଧା ଚାଲିଯାଏ, ତାହେଲେ ସମସ୍ତଙ୍କ ଆଗରେ ଆପଣଙ୍କ ମୁଖା ଖୋଲିଦବ। ସମସ୍ତଙ୍କୁ ସେ ବୁଲି ବୁଲି କହିବ, ଆପଣ ଯମୁନା କହର ନୁହନ୍ତି, ଆପଣ ହଉଛନ୍ତି ଦେବିକା ରାଣୀ। ତାପରେ ଆପଣଙ୍କର ଖେଳ ସବୁଦିନ ପାଇଁ ସରିଯିବ ମା। ତାପରେ ଆପଣ ଆରେଷ୍ଟ ହେଇ ଜେଲର କାଳ କୋଠରୀ ଭିତରେ ବନ୍ଦୀ ହେଇ ରହିବେ ସାରା ଜୀବନ।
ମା, ତୁ ତ ଦୁର୍ଗା ଦୁର୍ଗତି ନାଶିନୀ। ଯିଏ ତୋ ପାଖରେ ନିଜକୁ ସମର୍ପି ଦିଏ, ତୁ ତାର ସବୁ ଦୁଃଖ ହରଣ କରୁ। ମାନୁଛି, ମାନୁଛି, ମୁଁ ଦେବିକା ରାଣୀଙ୍କୁ ଗୁଳି କରିଛି। ଯୋଉ ଶାଶୁ ମୋ ମା ସମାନ, ଯାହାକୁ ସମ୍ମାନ ଦବା କଥା, ଯାହାଙ୍କର ସମ୍ମାନ ରକ୍ଷା କରିବା କଥା, ତାଙ୍କୁ ମୁଁ ଜଣେ ହତ୍ୟାକାରୀ ଆଉ ଅପରାଧୀ ବୋଲି ଏମାନଙ୍କ ଆଗରେ କହିଲି। ଯଦି ଏସବୁ ଭୁଲ, ତାହେଲେ ମୁଁ ଏ ଭୁଲ କରିଛି ମା। ଆଉ ଏ ଭୁଲ ମୁଁ କାହିଁକି କରିଛି ସେଇଟା ତୁ ବି ଜାଣିଛୁ। ମୁଁ ଏସବୁ କରିଛି କେବଳ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ। ମୁଁ କିନ୍ତୁ କିଛି ବି ମିଛ କହିନି। ଏମାନଙ୍କ ଅନ୍ୟାୟର କୂଟ ଚକ୍ରାନ୍ତରୁ ମୋ ସ୍ୱାମୀଙ୍କୁ ମୁକ୍ତ କରିବା ପାଇଁ ମୁଁ ନ୍ୟାୟର କୂଟନୀତି ପ୍ରୟୋଗ କରିଛି। ତଥାପି ସେସବୁ ଯଦି ଭୁଲ, ତାହେଲେ ମତେ ମୋ ଭୁଲ ପାଇଁ କ୍ଷମା କରିଦେ ମା। ଯଦି ମୁଁ ନ୍ୟାୟରେ ଥାଏ, ସତରେ ଥାଏ, ତାହେଲେ ମତେ ସାହାଯ୍ୟ କର ମା, ସାହାଯ୍ୟ କର। ବାହାଘର ପରେ ମୁଁ ମୋର ପ୍ରଥମ ଦୁର୍ଗା ପୂଜା ମୋ ସ୍ୱାମୀଙ୍କ ସହିତ ମନେଇବାକୁ ଚାହେଁ। ତୋ ବ୍ରତ କରି ତୋ ପାଦରେ ମୋ ସ୍ୱାମୀଙ୍କ ସହିତ ମିଶି ମୁଁ ଅର୍ଘ୍ୟ ପୁଷ୍ପାଞ୍ଜଳି ଦବାକୁ ଚାହେଁ। ମୋ ସ୍ୱାମୀଙ୍କୁ ବିପଦରୁ ଉଦ୍ଧାର କର ମା, ଉଦ୍ଧାର କର, ଉଦ୍ଧାର କର ମା, ଉଦ୍ଧାର କର। ପ୍ଲିଜ, ମୁଁ ହାତ ଯୋଡୁଛି, ଆପଣଙ୍କୁ ଗୋଡ଼ ଧରୁଛି, ସାଇଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ। ଆପଣ ଦେଇଥିବା କଥା ଆପଣ ରଖନ୍ତୁ। ଆପଣଙ୍କ ନାତିଙ୍କୁ ଯିଏ ମାରିଛନ୍ତି ସେ ଆପଣଙ୍କ ଶତ୍ରୁ ହେଇପାରନ୍ତି, କିନ୍ତୁ ସାଇ ନୁହନ୍ତି। ତେଣୁ ଆପଣ ସାଇଙ୍କର କିଛି ବି କରନ୍ତୁନି, ସାଇଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ନାଇଁ ମା, ଏକୁ ଛାଡ଼ିବାର ପ୍ରଶ୍ନ ଉଠୁନି। ଚକ୍ରଧର ମଙ୍ଗରାଜ ପରିବାରର ସମସ୍ତେ ହେଉଛନ୍ତି ଆମର ଶତ୍ରୁ। ଆଜି ସେ ଶତ୍ରୁମାନଙ୍କ ଉପରେ ପ୍ରତିଶୋଧ ନେବାର ସୁଯୋଗ ମିଳିଛି। ଯଦି ଆପଣ ପ୍ରତିଶୋଧ ନ ନିଅନ୍ତି, ତାହେଲେ ମୁଁ ନେବି। ମୁଁ ଆଜି ଏ ସାଇକୁ ମୁଁ ମାରିବି, ମୁଁ ମାରିବି, ମୁଁ।
ନା!
ଆପଣ ଏ କଣ କଲେ?
Thank you Thakuma, thank you so much. ଆପଣ ମୋତେ ଦେଇଥିବା କଥା ରଖିଲେ, ସେଇଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ଏ ନାଟକ ବନ୍ଦ କର। ଯୋଉ ପରିବାରର ଲୋକ ମୋ ନାତିଆକୁ ମାରିଛନ୍ତି, ତାକୁ ଦୟା ଦେଖେଇବାର ପ୍ରଶ୍ନ ହିଁ ଉଠୁନି। ମୁଁ ଆଜି ତତେ ଆଉ ସାଇକୁ ଛାଡ଼ି ଦଉଛି, ଖାଲି ତୁ ମୋ ନାତିଆର ରାଣ ପକେଇଲୁ ବୋଲି। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତୋ କଥା ରଖି ତତେ ଆଉ ସାଇକୁ ଛାଡ଼ିଦେଲି, ଠିକ ସେମିତି ତୁ ବି ମତେ ଦେଇଥିବା କଥା ରଖିବୁ ଆଉ ତୋ ମୁହଁ ବନ୍ଦ ରଖିବୁ। ମୋ ବିଷୟରେ ସତ କାହାକୁ କହିବୁନି। ଆଉ ଯଦି କହୁ, ତା ପୂର୍ବରୁ ଭାବି ନବୁ ଯେ ଚକ୍ରଧର ଏବେ ବି ମୋ କବ୍ଜାରେ ଅଛି। ୟାଠୁ ଅଧିକା ମୁଁ ଆଉ କିଛି କହିବାକୁ ଚାହେଁନି।
ରଖିବି, ମୁଁ ମୋ କଥା ରଖିବି। ଆପଣ ଯମୁନା ଆଣ୍ଟି ଥିଲେ ଆଉ ସମସ୍ତଙ୍କ ଆଖି ଆଗରେ ଯମୁନା ଆଣ୍ଟି ହେଇକି ରହିବେ। ଆପଣଙ୍କ ଅସଲ ପରିଚୟଟା କ'ଣ କେହି ବି ଜାଣିବେନି।
ଜିତୁ।
ଆଜ୍ଞା ମା। ଏଇ ଆସ।
ଏ ବର୍ଷାର ସାହସକୁ ମାନିବାକୁ ପଡ଼ିବ। ମୁଁ ତାକୁ ଯାହା ଭାବିଥିଲି, ସେ ତାଠାରୁ ବି ବେଶୀ ସ୍ମାର୍ଟ ଆଉ ଡେଞ୍ଜରିୟସ୍ ବି। ସିଏ ଯାହା ହେଇଥାଉ ନା କାହିଁକି, ମୋ ରାସ୍ତାରୁ କିନ୍ତୁ ଗୋଟେ ବହୁତ ବଡ଼ କଣ୍ଟା ସଫା ହେଇଗଲା। ସେ ନାଉରିଆକୁ ନେଇ ମୋର କିଛି ପ୍ରୋବ୍ଲେମ୍ ହେବ ବୋଲି ଯେଉଁ ମୁଁ ଭାବିଥିଲି, ସେମିତି ଆଉ କିଛି ହେବନି। ଏବେ ମୋ ରାସ୍ତାର ଅନ୍ୟ ଗୋଟେ କଣ୍ଟା ହେଉଛି ଶ୍ରଦ୍ଧା। ବହୁତ ଚାଲାକ ସିଏ। ମୋ ଏଗେନଷ୍ଟରେ ସେ କ'ଣ ସବୁ ପ୍ଲାନ୍ କରୁଛି କିଛି ବୁଝା ପଡ଼ୁନି। ସିଏ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚିପାରିବିନି। ତା ପାଇଁ ମୋ ନିଦ ବି ହଜିଯାଇଛି। ତେଣୁ ସିଏ ମୋର କିଛି ବି କ୍ଷତି କରିବା ଆଗରୁ ମୋତେ ତାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ସିଏ କିନ୍ତୁ ଏଯାଏଁ ଗଲା କୁଆଡ଼େ? ଏତେ ରାତି ଆସିକି ହେଲାଣି, ସାଇ କି ଶ୍ରଦ୍ଧା କାହାରି ଦେଖା ନାହିଁ, ଆଉ ଦି ଜଣଙ୍କ ଫୋନ୍ ବି ଲାଗୁନି। ନାଇଁ, ମୁଁ ଯାଉଛି ସାଇକୁ ଆଉଥରେ ଫୋନ୍ କରିବି, ସେ କୋଉଠି ଅଛି ତାକୁ ପଚାରିବି। ନା, ସାଇର ଫୋନ୍ ଲାଗୁନି। ସାଇର ବାବାଙ୍କୁ ଫୋନ୍ ଲଗାଏ, ସିଏ ବି ତ ଏଯାଏ ଘରକୁ ଫେରିନାହାନ୍ତି। ଆଙ୍କ ଫୋନ୍ଟା ବି ଲାଗୁନି। ତିନି ଜଣ ଯାକ କୁଆଡ଼େ ଗଲେ କେଜାଣି?
ଏଇ କିଛି ଦିନ ହବ ମୁଁ ଶ୍ରଦ୍ଧା ପାଇଁ ଏତେ ଟେନସନରେ ରହୁଛି ଯେ ଶାନ୍ତିରେ ଟିକେ ରାତିରେ ଶୋଇ ବି ପାରୁନି। ଆଉ ଆଜି ଏତେ ରାତି ହେଲାଣି, ଏ ବାପ ପୁଅ ଶ୍ରଦ୍ଧା ତିନି ଜଣ ଯାକଙ୍କର ଦେଖା ନାହିଁ। ମୋତେ ଯାହା ଲାଗୁଛି ଆଜି ରାତିଟା ବି ମୁଁ ଅନିଦ୍ରାରେ ହିଁ କାଟିବି।
Thank you ମା, ତୁ ମୋ ଡାକ ଶୁଣିଲୁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଲୁ, ସେଇଥିପାଇଁ ତୋ ପାଦ ତଳେ ମୋର କୋଟି କୋଟି ପ୍ରଣାମ ମା। ସାଇ, ସାଇ ଉଠ, ସାଇ, ସାଇ ଆଖି ଖୋଲ, ସାଇ, ସାଇ ଉଠ, ଆଖି ଖୋଲ, ସାଇ, ସାଇ, ସାଇ ଉଠ, ସାଇ, ସାଇ ଉଠ, ସାଇ,
ସାଇ, ସାଇ,
ସାଇ ଆଖି ଖୋଲ,
ସାଇ, ଶ୍ରଦ୍ଧା,
ବାବା ଦେଖ, ସାଇ,
ସାଇ, ସାଇ, ସାଇ, ସାଇ, ସାଇ, ସାଇ, ସାଇ, ସାଇ, ସାଇ ଆଖି ଖୋଲ, ସାଇ, ସାଇ, ସାଇ ଆଖି ଖୋଲ, ସାଇ ଆଖି ଖୋଲ, ସାଇ, ସାଇ ତୋର କ'ଣ ହେଲା? ସାଇ ଆଖି ଖୋଲ, ସାଇ,
ସାଇ ଉଠ,
ସାଇ, ସାଇ, ସାଇ କ'ଣ ହେଲା? ସାଇ ଉଠ, ସାଇ, ସାଇ, ସାଇ ଆଖି ଖୋଲ, ସାଇ, ସୀମା ଶୀଘ୍ର, ସାଇ, ସାଇ ଆଖି ଖୋଲ, ସାଇ, ସାଇ, ସାଇ ଆଖି ଖୋଲ, ସାଇ, ହଁ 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 ଅଛି ଅଛି ସାଇ, ମୁଁ ଅଛି ତୋ ସହିତ। ହଁ ସାଇ, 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 ସାଇ ଆଖି ଖୋଲ, ସାଇ, ସାଇ, ସାଇ ଆଖି ଖୋଲ, ସାଇ, ସାଇ, ସାଇ। ଭାଇ, ଲାଗୁଛି ସାଇ ବୋଧେ ପୁଣି ଥରେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେବାକୁ ହବ।
ହଁ ବାବା, ହଁ, ଚାଲନ୍ତୁ ଜଲ୍ଦି ହସ୍ପିଟାଲକୁ ନେଇକି ଯିବା, ଚାଲନ୍ତୁ।
ସିଷ୍ଟର, ଇଞ୍ଜେକ୍ସନଟା ଦେଇଦିଅ।
ଡକ୍ଟର, ସାଇ ଏବେ କେମିତି ଅଛି? ତାର ଏଯାଏଁ ସେନ୍ସ କାହିଁ ଫେରୁନି?
ଲାଗୁଛି ତାଙ୍କୁ ଖୁବ୍ ଟର୍ଚର କରାଯାଇଛି, ସକ୍ ଦିଆଯାଇଛି। ଖାଲି ଫିଜିକାଲି ନୁହଁ, ଟର୍ଚର ପାଇଁ ତାଙ୍କୁ ମଧ୍ୟ ମେଣ୍ଟାଲି ସକ୍ ଲାଗିଥିବ। ଏମିତି ଅବସ୍ଥାରେ ସେନ୍ସ ଫେରିବା ପାଇଁ ତାଙ୍କୁ ସମୟ ଲାଗିବ।
ଡକ୍ଟର, ୱରିଡ୍ ହେଲା ଭଳି କିଛି କଥା ନାହିଁ ତ?